ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର ସମସ୍ତଙ୍କୁ। ଚାଲ ଯିବା ଆଜି ଏକ ନୂଆ ଟୁର୍ରେ। ଟୁର୍ଟି ହେଉଛି ଚୁଆ ଚୁ କାଙ୍ଗ ବସ୍ ଷ୍ଟପ୍ରୁ ଆମେ ଯିବା ଶିବ ଟେମ୍ପୁଲ ସୁଙ୍ଗାଇ କାଦୁତ। ଏହା ଭିତରେ ଯିବା ବାଟରେ ଆପଣଙ୍କୁ ନେଇଯିବି ସୁନ୍ଦର ସୁନ୍ଦର ଦୃଶ୍ୟ, ରୋଡ଼ ସାଇଡ଼ରେ ଥିବା ବହୁତ ସୁନ୍ଦର ସୁନ୍ଦର ଗ୍ରୀନ୍ ପାର୍କ, ନ୍ୟାଚୁରାଲ ସିନାରିଓ ଆଉ ବଡ଼ ବଡ଼ ବିଲ୍ଡିଂର କିଛି ଭ୍ୟୁଜ୍ ଆପଣମାନେ ଦେଖିବେ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଚୁଆଚୁକାଙ୍ଗ ବସ୍ ଇଣ୍ଟରଚେଞ୍ଜରେ। ଏମ୍ଆଇଟିରୁ ବସ୍ ଇଣ୍ଟରଚେଞ୍ଜ ଗୋଟେ 10-20 ମିଟର ଦୂର।
ଏଇ ଯିବା ରାସ୍ତାର କିଛି ନୂତନ ଆଉ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ଦୃଶ୍ୟ।
ମୁଁ ବସ୍ ନେବି ଏବେ 925 B12 ହେଇଛି Q number.
ଆଉ ଆପଣମାନେ ଚାଲନ୍ତୁ ଦେଖିବା। Let's ଗୋ।
ମୁଁ ସେଠୁ ବସ୍ ନେଇକି ଯିବି ଶିବନ ଟେମ୍ପୁଲ ସୁଙ୍ଗାଇ କାଡୁଟ। ସେଠି ଦେଖାହେବା ଭାଇମାନେ। ଆଉ ଯିବା ଶିବ ଟେମ୍ପୁଲକୁ, ଆଜି ମନସ୍କାମନା କିଛି ପୂର୍ଣ୍ଣ କରିବା। ଏମିତି ଫଲୋ କରାଯାଏ, ସବୁ ଲେନ୍ ଅଛି। Bus number 67, bus number 925, bus number 300। ଯିଏ ଯେଉଁ ବସ୍ରେ ଯିବା କଥା ସେ ଲେନ୍ରେ ସେ କ୍ୟୁ ରହିବ। ନର୍ମାଲି ଆସିଗଲା ଆମ ବସ୍ 925। ଏଇ ବସ୍ରେ ଆମେ ଯିବୁ ଶିବନ ଟେମ୍ପୁଲ। ଦେନ୍ ଗଲା ପରେ, ପହଞ୍ଚିଲା ପରେ ଦେଖା ହେବା ଭାଇ।
ଦୟାକରି ବନ୍ଧୁମାନେ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଏଟାକୁ ସେୟାର ମଧ୍ୟ କରନ୍ତୁ। ଦେଖିବା ଆଗକୁ ଆଉ ଅନ୍ୟ କିଛି ଭିଡ଼ିଓ। ଯାଉଥିବା ରାସ୍ତାରେ ଆମେ ଦେଖିବା, ଏଠି ବସ୍ ଭିତରେ କିଛି ଲାଉଡ଼ଲି ବି କହିହେବନି, କାହିଁକି ନା CC camera ଏକରେ ଲାଗିଛି। ଦ୍ୱିତୀୟତଃ ବସ୍ ଡ୍ରାଇଭର କେହି ଆଲାଉ କରିବେ ନାହିଁ ତୁମେ ବ୍ଲଗିଂ କରିବା ଟାଇମ୍ରେ। ବ୍ଲଗିଂ କର, କିଛି ଆପତ୍ତି ନାହିଁ, କିନ୍ତୁ ସାଉଣ୍ଡ ନଏଜ୍ କରିପାରିବନି ବି ବସ୍ ଭିତରେ। ଆଉ ପାଖରେ ଥିବା ପାସେଞ୍ଜରମାନଙ୍କୁ ବି ପ୍ରୋବ୍ଲେମ୍। ତେଣୁକରି ସେମାନେ ବି ଚାଇନିଜ୍ ନର୍ମାଲି କମ୍ପ୍ଲେନ୍ କରନ୍ତି ବସ୍ ଡ୍ରାଇଭରକୁ। ତେଣୁକରି ମୁଁ ଦୟାକରି ଭିତରେ କିଛି
ବସ୍ ରହିବାର କାରଣ ହେଉଛି ଟ୍ରାଫିକ୍ ବର୍ତ୍ତମାନ ରେଡ୍ ସିଗ୍ନାଲ ଅଛି,
ବେଶୀ ଲାଉଡ଼ଲି ବି କହୁନି, ସ୍ଲୋ ଯାହା କହୁଛି ବି ସ୍ଲୋଲି କହୁଛି କ୍ୟାମେରା ମାଇକ୍ରୋଫୋନ୍ ସାହାଯ୍ୟରେ।
ତେଣୁକରି ବସ୍ ୱେଟ୍ କରିଛି ଗ୍ରୀନ୍ ସିଗ୍ନାଲକୁ।
ତେଣୁକରି ଆପଣ ଏଇ ଭିଡ଼ିଓଟିକୁ ର ମଜା ନିଅନ୍ତୁ, ଆନନ୍ଦ ଉଠାନ୍ତୁ ଆଉ ନୂଆ ସଫରର ନୂଆ ଭିଡ଼ିଓ ପାଇଁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।
ଆସିଗଲା, ଆପଣ ଦେଖୁଥିବେ ଏପଟେ ଆର ଗ୍ରୀନ୍ ସିଗ୍ନାଲ ଆସିଯାଇଛି।
ଆଉ କମେଣ୍ଟ ବି ଦେଉନାହାନ୍ତି, ଆପଣ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯେ ମୁଁ ଆଗକୁ କେମିତି ଆଉ ନୂଆ ନୂଆ ଭିଡ଼ିଓ ଆଣିକି ଅପଲୋଡ଼ କରିବି।
ଏବେ ଚାଲିଲୁ ଶିବନ ଟେମ୍ପୁଲ। ଜୟ ଭୋଳାନାଥ।
ଜୟ ଜଗନ୍ନାଥ।
ଏଇଟା ଚୁଆ ଚୁ କାଙ୍ଗ ଲୁପ୍ ରୋଡ଼। ଏବେ ଚୁଆ ଚୁ କାଙ୍ଗ ଟ୍ରାକ୍ଟର ରୋଡ଼ ଆସିବ। ଏଇଟା ହେଉଛି ଚୁଆ ଚୁ କାଙ୍ଗର ଗାର୍ଡ଼େନ। ଏ ଗାର୍ଡ଼େନଟି ବହୁତ ଲମ୍ବା ବି। ଏଥିରେ ବହୁତ ରନିଂ କରିବା ପାଇଁ ବହୁତ ମର୍ଣ୍ଣିଂ ଆଉ ଇଭିନିଂ ବହୁତ ଲୋକ ଜାମ୍ ହୋଇଯାଆନ୍ତି। ଏଠି ଆମେ ବି ଦୁଇ ତିନି ଥର ଆମେ ସତ୍ସଙ୍ଗର ବନଭୋଜନ ଉତ୍ସବ ସେଲିବ୍ରେସନ୍ କରିଛୁ ୟା ଭିତରେ। ଏଇଟା ଏବେ ବନ୍ୟା ମ୍ୟାକଡୋନାଲ୍ଡ, ଏଇଟା ନୂଆ ଏବେ ବନିଆ ହେଇଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କ ବି ଦୃଶ୍ୟ ସମ୍ପୂର୍ଣ୍ଣ ଦେଖିବେ ଓ ସେ ଦୃଶ୍ୟର ମଧ୍ୟ ଦୃଶ୍ୟ ଉପଭୋଗ କରିବେ, ଆନନ୍ଦ ନେବେ ଆଉ ହାପି ଲାଇଫ୍। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ।
ସଫ୍ରାନ ଗୋଟେ ରେଷ୍ଟୁରାଣ୍ଟ। ସିଗ୍ନାଲ ସିଙ୍ଗାପୁରରେ ତ ପ୍ରବଳ ଦେଖିବେ ସିଗ୍ନାଲ, ଆଉ ପ୍ରତି ଗୋଟେ ମିନିଟ୍ 2 ମିନିଟରେ ଗୋଟେ ଗୋଟେ ସିଗ୍ନାଲ ଆସିବ।
ଆମେ ଯାଉଛୁ ଉଡ଼ଲ୍ୟାଣ୍ଡ ରୋଡ଼ରେ। ଏଇଟା ବର୍ତ୍ତମାନ ଆସିଗଲା ଉଡ଼ଲ୍ୟାଣ୍ଡ ରୋଡ଼। ଉଡ଼ଲ୍ୟାଣ୍ଡ ରୋଡ଼ରୁ ଫେରି ଆଗକୁ ଯିବା, ଦେଖିବା କେଉଁ ରୋଡ଼ରେ ଗାଡ଼ି ଯାଉଛି।
ବନ୍ଧୁମାନେ, ଆପଣ ଦେଖୁଥିବେ ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ସବୁଜ ବର୍ଣ୍ଣର ପାର୍କ ଆଉ କେତେ ଫୁଲ ଗଛ ସୁନ୍ଦର ସୁନ୍ଦର, ଆଉ ରାସ୍ତାକୁ ପୁରା ରମଣୀୟ କରୁଛି। ଆଉ ଆପଣ ରାସ୍ତାର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ଭିଡ଼ିଓଟିକୁ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସମ୍ପୂର୍ଣ୍ଣ ଟେମ୍ପୁଲ ଯାଏଁ ପୁରା ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ ଓ ଭିଡ଼ିଓଟିର ମଜା ନିଅନ୍ତୁ।
ଆଉ ଆପଣ କରନ୍ତୁ, ଭ୍ୟୁଜ୍ ବନାନ୍ତୁ। ତେଣୁକରି ଆପଣ ଯଦି ଯେପର୍ଯ୍ୟନ୍ତ ଆପଣ ଲାଇକ୍ ନ କରିବେ, ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓଟିକୁ ଆଗକୁ ବଢ଼ିବନି। ତେଣୁକରି ଅନ୍ୟମାନଙ୍କୁ ଦେଖିବାରୁ ବଞ୍ଚିତ ହେବେ। ଏଇଟା ଚୁଆ ଚୁକାଙ୍ଗର ଇନଡୋର ଗାର୍ଡେନଟା ଆଗରେ। ଏ ଗାର୍ଡେନଟା ହେଉଛି ଇନଡୋର ଗାର୍ଡେନ। ଏଇଟା ଏମ୍ଆର୍ଟିର ଆମର ଯେଉଁ କୁହନ୍ତି କ'ଣ ମେଟ୍ରୋ ସବୁ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଠି ମେଟ୍ରୋ କିଛି ପ୍ରୋବ୍ଲେମ୍ ହେଇଛି, ତା ସର୍ଭିସିଂ ଏଇଠି କରାଯାଏ। ସେପଟେ ଆମେ ଯେଉଁଠି ରହୁଛୁ, ସେଠୁ ଗୋଟେ ନିୟର ଆବାଉଟ୍ 1 କିଲୋମିଟର ପାଖରେ ଗୋଟେ ଅଛି। ଏଇଟା ହେଉଛି ଲୁପ୍ ଲାଇନ୍ଟା। ଆମେ ଏବେ ଚାଲିଲୁ କ୍ରାଞ୍ଜି ରୋଡ଼ରେ, ଉଡ଼ଲ୍ୟାଣ୍ଡସ୍ ରୋଡ଼ରୁ କ୍ରାଞ୍ଜି।
ବନ୍ଧୁମାନେ, ଆପଣଙ୍କୁ ନେଇଯିବି ମୁଁ କ୍ରାଞ୍ଜି ରୋଡ଼ରେ। ଏ କ୍ରାଞ୍ଜି ରୋଡ଼ଟି ଏକ ସିଙ୍ଗାପୁରର ଗୋଟେ ନୂଆ ଲୋକେସନ୍। ଏଥିରେ ବହୁତ ସିଙ୍ଗାପୁରର ଆମ ଯେଉଁ ମିନେରାଲ ୱାଟର, ଏଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଅଛି ସବୁଠୁ ବଡ଼।
ଏମିତି ବି ଯିବ ବସ୍ଟି, ଟର୍ନ କରିବ ରାଇଟ୍କୁ, କ୍ରାଞ୍ଜି ରୋଡ଼।
ଆଉ ଏଠି ମଧ୍ୟ ବହୁତ ପ୍ରକାର ଆମର ଫାର୍ମିଂ ବି କରାଯାଏ।
ଭିଡ଼ିଓଟି ଯେଉଁ ସବସ୍କ୍ରାଇବ୍ ଭାଇମାନେ ଦେଖୁଛନ୍ତି, ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କ ଫ୍ରେଣ୍ଡସ୍ ସର୍କଲ୍। ଏଇଟା କଲେ କି ଭ୍ୟୁଜ୍ଟା ବଢ଼ିବ, ଭିଡ଼ିଓଟା ଆଗକୁ ବଢ଼ିବ। ଟିଆର୍ପି ନ ବଢ଼ିଲେ କିଛି ବି ଫାଇଦା ନାହିଁ ଭିଡ଼ିଓ କରିକି। ଏଇଟା ଗୋଟେ ମୁଁ 15 କିଲୋମିଟର ରୁମ୍ରୁ ମୁଁ ଯାଉଛି ବର୍ତ୍ତମାନ। ଏ ଭିଡ଼ିଓ କରିବା ପ୍ରପୋଜାଲରେ ମୁଁ ଆସିଲି। ମୁଁ କହିଲି ଲାଇନ୍ରେ ଦେଖେଇବା। ଆଉ ଆଗରେ ଶିବ ମନ୍ଦିର ଅଛି, ଶିବ ମନ୍ଦିରର କିଛି ଭ୍ୟୁଜ୍ ବି ଦେଖେଇବି।
ବନ୍ଧୁମାନେ, ଆପଣମାନେ ଗୋଟେ କାମ କରୁଛନ୍ତି, ଭିଡ଼ିଓକୁ ରିଟର୍ନ ଭ୍ୟୁଜ୍ ଦେଉନାହାନ୍ତି। ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଗୋଟେ ଥର ଦେଖିଲା ପରେ ଆଉ ଦେଖୁନାହାନ୍ତି ଭିଡ଼ିଓ। ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ରିଟର୍ନ ଭ୍ୟୁ ଆସିବ। ମୋତେ ଶୋ କରୁଛି ରିଟର୍ନ ଭ୍ୟୁଜ୍ ଗ୍ରାଫ ଡାଉନରେ ଚାଲିଛି, ନୂଆ ଭ୍ୟୁଜ୍ ଅପ୍ ଚାଲିଛି, ରିଟର୍ନ ଭ୍ୟୁଜ୍ ଡାଉନରେ ଚାଲିଛି। ତେଣୁ ଦେଖନ୍ତୁ ଆପଣ।
ଆଗକୁ କେଉଁ ବସ୍ ଷ୍ଟପ୍ ଆସିବ, ବସ୍ରେ ମାଇକ୍ ଅଛି, ସେ ଆନାଉନ୍ସ କରିବ। ଆଉ ବସ୍ ନମ୍ବର ବି, ବସ୍ ଷ୍ଟପ୍ ବି ଡିସପ୍ଲେ ହେବ ଡିସପ୍ଲେ ବୋର୍ଡ଼ରେ। ଆପଣ ଦେଖନ୍ତି, ବସ୍ର ଡିସପ୍ଲେ ଚାଲିଛି। ସବୁ ବସ୍ ସିଙ୍ଗାପୁରର ସବୁ ବସ୍ ମର୍ସିଡ଼ିଜ୍ ବେଞ୍ଜ, ଅଲଗା କମ୍ପାନୀ ନାହିଁ କିଛି, ସବୁ ମର୍ସିଡ଼ିଜ୍ ବେଞ୍ଜ ଆଉ ସବୁ ଏୟାରକନ୍।
66。
新币啊，不多了，不多了。
66还不算，我这还不如我还买小鸡腿了，小鸡翅呢，还打饭呢，花80块钱。哎，这个还有小鸡腿。
你80块钱还得去掉我10块钱呢。
ଆଗରେ ଦୁଇ ଜଣ ଆମର ଚାଇନା ଭାଇ ବସିଛନ୍ତି, ସେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି ଚାଇନିଜ୍ ମାଣ୍ଡାରିନ୍। ଚାଇନିଜ୍ ଲାଙ୍ଗୁଏଜ୍ ହେଉଛି ମାଣ୍ଡାରିନ୍।
5块5毛。
ଏମାନଙ୍କୁ ଇଂଲିଶ ବି ଜଣା ନାହିଁ।
还是去掉12。
ସିଙ୍ଗାପୁରରେ most of lorry, heavy vehicle ଏସବୁ ଡ୍ରାଇଭର ହେଉଛନ୍ତି ଚାଇନାର ଆଉ ମାଲେସିଆ ଆଉ ଚାଇନା। ସିଙ୍ଗାପୁରିଆନ୍ ଦେଖିବାକୁ ପ୍ରାୟ ରେୟାର। ଲେଫ୍ଟ ସାଇଡ଼ରେ ହାଉସିଂ ବୋର୍ଡ଼, ରେସିଡେଣ୍ଟାଲ ହାଉସ୍ ସବୁ। ଏ ଏରିଆଟା ହେଉଛି UT area.
明天让我带那个鸭子。
UT interchange estate, bus number 925।
3块2一
ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦିଅନ୍ତୁ।
自己也不去买。
ଏଠି ବି ଆପଣ ପାଇବେ ମେଣ୍ଟେନାନ୍ସ ଅଫିସ୍, ଏମ୍ଆର୍ଟିର ମେଣ୍ଟେନାନ୍ସ ଏଠି ହେଉଛି। ପ୍ରାୟ ମେଟ୍ରୋ ତକ ଆସିବ ଏଠି। ସବୁ ଜୋନ୍ ୱାଇଜ୍, ଯିଏ ଯେଉଁ ଜୋନ୍ରେ ରନିଂ କରୁଛି, ସେଇ ଜୋନ୍ରେ ସେ ସବୁ ଆସିକି ମେଣ୍ଟେନାନ୍ସ ସବୁ। ସୁଙ୍ଗାଇ କାଦୁତ ରୋଡ଼, ବର୍ତ୍ତମାନ ଏଇଠି ରୋଡ଼ରୁ ସୁଙ୍ଗାଇ କାଦୁତ, ଏଇଟା ହେଉଛି ଗୋଟେ ସବ୍ ଏଇଟା ରୋଡ଼ରେ ଯିବ ଗଲା ଆଗରେ ଆଉ ଦୁଇଟା ଷ୍ଟପେଜ ପରେ ଆସିବ ମନ୍ଦିର।
大和刘麒麟也是，昨天晚上也买。一罐啤酒啊，哪天晚上？
ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣ ବନ୍ଧୁମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ବନ୍ଦ କରୁଛି। ଆଗକୁ ଆସିଗଲା ବର୍ତ୍ତମାନ ମନ୍ଦିର। ରଖୁଛି, ଜୟ ଜଗନ୍ନାଥ।
我要和拉。